ପାଇଛି ଯେଉଁ ନିଲମ୍ବିତ ବିଷୟରେ କ'ଣ କହିବେ ସାର୍?
ବର୍ତ୍ତମାନ ମୁଁ ତ କୌଣସି ଲେଟର ହସ୍ତଗତ ମୋ ପାଖକୁ ହେଇନାହିଁ, ମୁଁ ପାଇନି ଅଦ୍ୟାବଧି। କିନ୍ତୁ ଯାହା ଗଣମାଧ୍ୟମରୁ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଉଛି ଯେ ମୋତେ ନିଲମ୍ବନ ବିଓ କୋରେଇ ବିଓ କରିଛନ୍ତି। ଆଉ କ'ଣ ପାଇଁ କରିଛନ୍ତି ମୁଁ ତ ମାନେ ସବିଶେଷ ତଥ୍ୟ ଅଦ୍ୟାବଧି ମୋ ପାଖରେ ପହଞ୍ଚି ନାହିଁ। କିନ୍ତୁ ମୁଁ 2013 ମସିହାରୁ ଦରମା ଅଦ୍ୟାବଧି ପାଇପାରୁନାହିଁ। ଏବଂ
କେବେ ଆପଣ ପୋଷ୍ଟିଂ ପାଇଥିଲେ?
2005ରେ 30/3/2005ରେ ପୋଷ୍ଟିଂ ପାଇଥିଲି। ସେତେବେଳେ ମୁଁ ନାଉଡ଼ପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ପାଇଥିଲି ଏବଂ ତାପରେ 2013 ମସିହାରେ ମୋତେ ବଦଳି କରାଯାଇଥିଲା ତେଲିଆ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସେଠି କିଛି ଦିନ କାମ କଲା ପରେ ମୋ ଦରମା ହଠାତ୍ ବନ୍ଦ ହେଇଯାଇଥିଲା ଏବଂ ଅଦ୍ୟାବଧି ମୁଁ ସରକାରଙ୍କର ସମସ୍ତ କାର୍ଯ୍ୟ ଏପରିକି ଉଜ୍ଜଳ ଉତ୍ଥାନ ଟ୍ରେନିଂ ଏବଂ ଯେତେ ସରକାରୀ ସର୍ବଶିକ୍ଷା ଅଭିଯାନ ଏବଂ ସରକାରଙ୍କ ଯେତେ ଶିକ୍ଷା ବିଭାଗର ଟ୍ରେନିଂ ଏବଂ ଯେତେ କାର୍ଯ୍ୟ ସବୁ କାର୍ଯ୍ୟ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଯେଉଁ ଦରମା ମୁଁ ପାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛି।
ଯେ ପୂର୍ବରୁ ଆପଣ ଯେଉଁ କହିଲେ ଦରମା ପାଉନାହାନ୍ତି, 2013 2005ରେ ଯେଉଁ ଥିଲେ 13 ଯାକ ଅନ୍ୟ ସ୍କୁଲରେ ଦରମା ପାଉଥିଲେ?
ହଁ, ନାଉଡ଼ପୁର ସ୍କୁଲରେ ପାଉଥିଲି, ତେଲିଆ ସ୍କୁଲରେ ମଧ୍ୟ ପାଇଛି। କିନ୍ତୁ ତାପରେ କିଛି ଦିନ ପରେ ମୋ ଦରମା ବନ୍ଦ ହେଇଥିଲା।
କାହିଁକି ବନ୍ଦ ହେଇଥିଲା?
ସେଇଟା ମୁଁ କହିପାରିବିନି କ'ଣ ପାଇଁ ବନ୍ଦ ହେଇଥିଲା, କାରଣ ମୋତେ କୌଣସି ଚିଠି ଅଦ୍ୟାବଧି ବି ଦିଆଯାଇ ନାହିଁ 2013 ମସିହାରୁ ଅଦ୍ୟାବଧି।
କିନ୍ତୁ ସେଠି ଦରମା ବନ୍ଦ ହେଇଥିଲା ଯେତେବେଳେ ଅଭିଯୋଗ କରିଥିଲେ?
ତେଣୁ ସେଥିପାଇଁ ମୁଁ ବିଭିନ୍ନ ଜାଗାରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଛି। ଡାଇରେକ୍ଟର ସେଥିପାଇଁ 2015 ମସିହାରେ ଗୋଟେ ଚିଠି, 2017 ମସିହାରେ ଗୋଟେ।
ଅଭିଯୋଗ କଲାବେଳେ ଅଭିଯୋଗ ଶୁଣିଛନ୍ତି ନା ଶୁଣିନାହାନ୍ତି?
ହଁ, ସେମାନେ ଶୁଣିଛନ୍ତି ଉଚ୍ଚ ଅଧିକାରୀମାନେ, ଡାଇରେକ୍ଟର ବିଓଙ୍କ।
କିନ୍ତୁ ଏବେ ସୁଦ୍ଧା ପାଇଥିଲେ ନା ପାଇନଥିଲେ?
କ'ଣ କହିଲେ ଆଜ୍ଞା?
ଏବେ ସୁଦ୍ଧା ଦରମା ପାଇଥିଲେ ନା ପାଇନଥିଲେ?
ନା, ଦରମା ତଥାପି ଏମାନେ ଦେଉନାହାନ୍ତି। କିନ୍ତୁ ଏବେ କ'ଣ ହେଇଛି ନା ଆପଣଙ୍କର ଏବେ 2019 ମସିହା ସେପ୍ଟେମ୍ବର ମାସରେ ହଠାତ୍ ମୁଁ ବିଓଙ୍କ ଦ୍ୱାରସ୍ଥ ହେଇଥିଲି ଯେ ଦରମା କରିଦେବା ପାଇଁ। ବିଓର କାର୍ଯ୍ୟାଳୟର କର୍ମଚାରୀମାନେ ମୋତେ କହିଥିଲେ ଯେ ହଁ, ଦରମା କରିଦେବୁ ଏବଂ କହିଲେ ଯେ ପାଖାପାଖି ତୁମର 15-16 ଲକ୍ଷ ପାଖାପାଖି ଟଙ୍କା ଦରମା ଏରିୟର ହେଉଛି, ତେଣୁ ଦରମାଟାକୁ ତୁମେ ଆମେ ବାଟ କରିବା ପାଇଁ ବାଟ କରୁଛୁ। ସେଥିପାଇଁ ତୁମର ସମସ୍ତ ଡକ୍ୟୁମେଣ୍ଟ ଠିକ୍ କରିଦେବା ସଙ୍ଗେ ସଙ୍ଗେ ଆଉ ସବୁ କାଗଜପତ୍ର ଆମେ ଠିକ୍ଠାକ୍ କରିଦେବୁ, ସେଥିପାଇଁ ତୁମକୁ କିଛି ଟଙ୍କା ଦେବାକୁ ପଡ଼ିବ। କିଛି ଟଙ୍କା ମାନେ ପାଖାପାଖି 3-4 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରିଥିଲେ। ଏବଂ 3-4 ଲକ୍ଷ ଟଙ୍କା ମୁଁ କହିଲି ଏତେ ଟଙ୍କା କେଉଁଠୁ ମୁଁ ଆଣିବି?
କେତେ ଟଙ୍କା ଦେଇଥିଲେ ଆପଣ?
ମୁଁ 8 ବର୍ଷ କାଳ ମାଗଣାରେ କାମ କରିଚାଲିଛି।
ନାଇଁ, ଆପଣଙ୍କୁ ଯେଉଁ 3-4 ଲକ୍ଷ ଟଙ୍କା ମାଗିଥିଲେ, ଆପଣ କେତେ ଟଙ୍କା ଦେଇଥିଲେ?
ସେଇଠୁ ବହୁତ ତାଙ୍କ ସହିତ ନେଗୋସିଏଟ୍ କଲା ପରେ ସେମାନେ 60,000 ଟଙ୍କା ମୋ ପାଖରୁ ନେଲେ।
କାହାକୁ ଦେଇଥିଲେ?
ପ୍ରଦୀପ ମହାନ୍ତିକି ଦେଇଥିଲି।
ସେ କ'ଣ ତାଙ୍କ ପଦ କ'ଣ ସେ ସ୍କୁଲରେ?
ସେ ଅଫିସରେ କାର୍ଯ୍ୟ କରନ୍ତି, ଅଫିସର ସମସ୍ତ କାର୍ଯ୍ୟ କରନ୍ତି। ହେଲା ପରେ ଏବଂ ବିଓଙ୍କ ସହିତ ମଧ୍ୟ ତାଙ୍କର କଥାବାର୍ତ୍ତା ସରିଥିଲା ଏବଂ ତାପରେ ସେମାନେ ମୋତେ ଅଫିସକୁ ଡାକିଥିଲେ ବିଭିନ୍ନ ସମୟରେ 2-3 ଥର, 2-3ଟା ଚିଠି କରିକି ମୋ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରିବା ପାଇଁ। ଏବଂ
କିଛି ସେମିତି ଅଛି କି ଆପଣ ପଇସା ଦେଲେ କାର୍ଯ୍ୟକାରୀ ହେବ ସବୁ?
ମୁଁ ଯେହେତୁ ମୋର ଦରମା ଦୀର୍ଘ ଦିନ ଧରି ବନ୍ଦ ଥିଲା, ଅଫିସର ସିଷ୍ଟମ ଅନୁସାରେ ଯଦିଓ ସେଇଟା ନୁହେଁ, କିନ୍ତୁ ସେମାନେ କହିଲେ ଯେତେବେଳେ ଟଙ୍କା, ମୁଁ ନିରୁପାୟ ହେଇକି ତାଙ୍କୁ ଟଙ୍କା ଦେଇଥିଲି।
ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫର୍ଜରୀ ଥିଲା ନା ଠିକ୍ ଅଛି ଆପଣଙ୍କ ସାର୍ଟିଫିକେଟ୍?
ମୋ ଡକ୍ୟୁମେଣ୍ଟ ଫର୍ଜରୀ କେବେ ନୁହେଁ, କାରଣ ମୁଁ ଉତ୍କଳ ୟୁନିଭର୍ସିଟିର ମୁଁ ବିଇଡ଼ି 97 ମସିହାରୁ ପାସ୍ କରି।
ତାହେଲେ ନିଲମ୍ବିତ କ'ଣ ପାଇଁ କରାଯାଇଛି, କ'ଣ ଭାବୁଛନ୍ତି ଆପଣ? କେଉଁଠି ପାସ୍ କରିଥିଲେ ବିଇଡ଼ି ଆପଣ?
କେନ୍ଦ୍ରାପଡ଼ା ସେଣ୍ଟରରୁ।
କେଉଁଠି ୟୁନିଭର୍ସିଟି, କେଉଁଠି କରୁଥିଲେ?
ଉତ୍କଳ ୟୁନିଭର୍ସିଟି।
କେଉଁଠି?
ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର।
ତାହେଲେ ବର୍ତ୍ତମାନ ଏ ଯେଉଁ ନିଲମ୍ବିତ କ'ଣ ପାଇଁ କରାଯାଇଛି, ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଛି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ପାଖରୁ ଟଙ୍କା ନେଇ ଏବଂ ମୋ ଦରମା କରିଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଲା ପରେ ଅତର୍କିତ ଭାବରେ କେଉଁ କାରଣରୁ ଯାହା ସାର୍ଟିଫିକେଟ୍ ଭୁଲ ଅଛି ବୋଲି, ସାର୍ଟିଫିକେଟ୍ ଭୁଲ ବୋଲି, ଯେହେତୁ ବର୍ତ୍ତମାନ ମୁଁ ନ୍ୟାୟାଳୟର ଦରମା ଦେଉନାହାନ୍ତି ବୋଲି ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ଅଛି ଏବଂ ସେ ତାଙ୍କ ନାଁ ବିଓଙ୍କ ନାଁରେ ମଧ୍ୟ ବର୍ତ୍ତମାନ କଣ୍ଟେମ୍ପ୍ଟ ଚାଲିଛି। 10/2/2020ରୁ ତାଙ୍କ ନାଁରେ ନୋଟିସ୍ ହେଇଛି ଯେ ବିଓ ଉତ୍ତର ଦେବେ ହାଇକୋର୍ଟରେ। କିନ୍ତୁ ସେ ଯେହେତୁ ତାଙ୍କର ପାୱାର ନାହିଁ ବର୍ତ୍ତମାନ।
କିଏ ନୋଟିସ୍ କରିଥିଲା ତାଙ୍କୁ ବିଓଙ୍କ ନାଁରେ?
ହାଇକୋର୍ଟରୁ ନୋଟିସ୍ ହେଇଛି 10/2/2020ରୁ।
ଯେଉଁ ହାଇକୋର୍ଟରେ ଯେଉଁ ମକଦ୍ଦମା କରିଛନ୍ତି, ସେ ମକଦ୍ଦମାକୁ କିଏ କରିଥିଲେ ବିଓଙ୍କ ନାମରେ?
ମୁଁ କରିଥିଲି, କାରଣ କୋର୍ଟର ମାନେ ରକ୍ଷା ନ କରି, କୋର୍ଟ ରାୟକୁ ଅପେକ୍ଷା କରିବା ପରିବର୍ତ୍ତେ ଅପେକ୍ଷା ନ କରି ଅତର୍କିତ ଭାବରେ ଆସନ୍ତାକାଲି ସେ ରିଟାୟାର୍ଡ ନେବେ, ଆଜି ରିଟାୟାର୍ଡ ନେବେ, କିନ୍ତୁ ଅତର୍କିତ ଭାବରେ ମୋତେ ଗତକାଲି ନିଲମ୍ବନ କରିଛନ୍ତି ବୋଲି ମୁଁ ପେପରରୁ ଜାଣିବାକୁ ପାଉଛି।
କରାଇବ।
ଗତକାଲି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଛି ଜଣେ ଶିକ୍ଷକକୁ ଯେଉଁ ନିଲମ୍ବିତ କରାଯାଇଛି, କ'ଣ ଉଦ୍ଦେଶ୍ୟ ନେଇ କରାଯାଇଛି?
ସେ ଶିକ୍ଷକଙ୍କ ନାମ ଶ୍ରୀ ଦୁର୍ଯ୍ୟୋଧନ ସାହୁ। ସେ ଫର୍ଜରୀ ସାର୍ଟିଫିକେଟ ଦେବାକୁ ଦେଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି।
କେତେ ବର୍ଷ ହେଲା ସେ ଥିଲେ ଶିକ୍ଷକ ପଦରେ?
2004-5ରେ ସେ ଆପଏଣ୍ଟମେଣ୍ଟ ପାଇଥିଲେ। 2011ରେ ସେ ରେଗୁଲାର ହେଇଥିଲେ।
ସେ 2013ରୁ ତାଙ୍କର ବିଡ଼ିଓଙ୍କ ପାଖରୁ ଦରମା ନେଲା ବେଳେ ସେ ଦରମା ବନ୍ଦ ହେଇଥିଲା। ତାପରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ସେଇଦିନଠୁ ଆମେ ତାକୁ ନିଲମ୍ବିତ କରାଯାଇଛି, ନିଲମ୍ବିତ ନାହିଁ, ଟର୍ମିନେଟ୍ କରାଯାଇଛି।
ଯଦି ସାର୍ ଟର୍ମିନେଟ୍ କରାଯାଇଛି ତାଙ୍କୁ 2013ରୁ ତାଙ୍କ ସ୍କୁଲରେ ଯେଉଁ ଯେକୌଣସି କାଗଜପତ୍ରରେ ସେମାନେ ହେଡ଼ମାଷ୍ଟର ଚାର୍ଜରେ ଥିଲେ, ତାଙ୍କୁ କେମିତି ଆପଣ ଗ୍ରହଣ କରୁଥିଲେ? ଯେହେତୁ ସେ ଜଣେ ଆପଣ ସସ୍ପେଣ୍ଡ କରିଛନ୍ତି, ପୁଣି କିଭଳି ଭାବରେ ତାଙ୍କୁ ଗ୍ରହଣ କରାଯାଉଥିଲା?
ମୁଁ ତ ଆଗରୁ, ମୋ ଆଗରୁ ଯିଏ ଥିଲେ ମୁଁ କହିପାରିବିନି କିଭଳି କ'ଣ କରୁଥିଲେ, କିନ୍ତୁ ମୁଁ 2018 ଜୁଲାଇରେ ଜଏନ୍ କଲା ପରେ ମୁଁ ଫାଇଲ୍ ଦେଖୁଥିଲି ତାଙ୍କ ଦରମା ବନ୍ଦ ହେଇଛି। କିନ୍ତୁ କଲେକ୍ଟରଙ୍କ ଗ୍ରିଭାନ୍ସ ପରେ ମୁଁ ସେ ଫାଇଲ୍ ଖୋଲିଲି। ଫାଇଲ୍ ଖୋଲିକିରି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଁ ଦେଲି, ତାର ଡିଟେଲ୍ ପୁରା ଲେଖିକିରି ଦେଲି କେଉଁ ମାସରେ ଦରମା ବନ୍ଦ ହେଇଛି। ଦେଲା ପରେ କଲେକ୍ଟରଙ୍କ ପାଖକୁ ଗଲା। କଲେକ୍ଟର ଆମର ଗୋଟେ କମିଟି କରିକି DO, DPC ଏବଂ ବିଓଙ୍କୁ ଇଏ କରିଥିଲେ। ସେ କହିଲେ ଯେ ବିଓ ହେଉଛନ୍ତି ଆପଏଣ୍ଟିଂ ଅଥରିଟି, ସେ ଟର୍ମିନେଟ୍ କରିପାରିବେ। ତାପରେ ଆମେ ଡିପିସିଙ୍କୁ ଗୋଟେ ଚିଠି କଲୁ ରିଗାର୍ଡ଼ିଂ ଆପଏଣ୍ଟମେଣ୍ଟ ଉପରେ ତାଙ୍କର ଦେଖନ୍ତୁ। ସିଏ ଆମକୁ ଦୁଇଥର, ସେ ଶିକ୍ଷକ ଆମକୁ ପ୍ରଥମେ ଦେଇଥିଲେ ଡିପିସି ଆପଏଣ୍ଟମେଣ୍ଟ ବେଳେ ଉତ୍କଳ ୟୁନିଭର୍ସିଟିର, ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସେ ଆମକୁ ଦେଇଥିଲେ ଚୌଧୁରୀ ଚରଣ ସିଂ ସାର୍ଟିଫିକେଟ୍। ଏ ମୋର ସନ୍ଦେହ ହେବାରୁ ମୁଁ ଡିପିସିଙ୍କୁ ଲେଖିଲି। ଡିପିସି ଆମକୁ ଦେଇଥିଲେ ଯେ ସେ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ସାର୍ଟିଫିକେଟ୍ ଆଉ ତାଙ୍କ ସାର୍ଟିଫିକେଟ୍ ଫର୍ଜ ଅଛି, ଆପଣ ତାପରେ ଆପଣ ଟର୍ମିନେଟ୍ କରିବେ।
ଯଦି ଫଲ୍ସ ଅଛି, ସେ ସାର୍ଙ୍କୁ କେମିତି ସେ ସ୍କୁଲ ଭିତରେ ଆଲାଉ କରାଯାଉଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସ୍କୁଲରେ ଟିଚରସିପ୍ କରୁଛନ୍ତି, ଡେଲି ଯାଉଛନ୍ତି ଦୀର୍ଘ ଏଇ 4 5।
ନାଇଁ, ଶୁଣନ୍ତୁ, ମୋ ପାଖକୁ ଆସିଲା ପରେ ତାର ଯେତିକି ଯେଉଁ ପ୍ରୋସେସର କରିବା କଥା, ଆମେ ତାଙ୍କର ଗୋଟେ କମିଟି କରିଥିଲୁ। କମିଟି କରିବା ପରେ ଆମର ଦୁଇ ଜଣ ABO, NC school headmaster ଆଉ ଜଣେ ଆମର ହେଡ଼୍ କ୍ଲର୍କ, କମିଟିରେ ଆମର ଚାର୍ଜସିଟ୍ ତାଙ୍କୁ ଦାଖଲ କରାଗଲା। ଚାର୍ଜସିଟ୍ରେ ସେ ଉତ୍ତର ଦେଲେ। ତାପରେ ଇନକ୍ୱାରି ଅଫିସର ଜଣେ ଫିକ୍ସ କରାଗଲା। ଇନକ୍ୱାରି ଅଫିସର ଯେଉଁଦିନ ତାଙ୍କୁ ତାରିଖ ଦିଆଯାଇଥିଲା, ସେ ସେଦିନ ଆସିଲେ ନାହିଁ।
ଏ ଜାଲିଆତି ଯେଉଁ ହେଇଛି, ଜାଲିଆତିକୁ ନେଇ କୋଉଠି କୋଉଠି ଅଭିଯୋଗ କରୁଛନ୍ତି ଆପଣ ବର୍ତ୍ତମାନ?
ତାପରେ ଆମେ
ଅଭିଯୋଗ କୋଉଠି କରୁଛନ୍ତି ବର୍ତ୍ତମାନ?
ଶୁଣନ୍ତୁ, ନକଲି ଆପଣ ସେଇଟା ଉତ୍କଳ ୟୁନିଭର୍ସିଟିର ନକଲି ଆପଣଙ୍କର ମୁଁ ଫାଇଲ୍ ଦେଖିଲା ବେଳକୁ ସେଥିରେ ଲେଖା ହେଇଛି। ତାପରେ ଚୌଧୁରୀ ଚରଣ ସାର୍ଟିଫିକେଟ୍ ଆମେ ସେ ୟୁନିଭର୍ସିଟିରୁ ମଗାଇଥିଲୁ, ସିଏ ବି ଫର୍ଜ ସାର୍ଟିଫିକେଟ୍ ବୋଲି ଲେଖିଲେ।
କିନ୍ତୁ ୟୁନିଭର୍ସିଟି ବୋଲେ ବର୍ତ୍ତମାନ ଶିକ୍ଷକ କହୁଛନ୍ତି ଯେ ସେଠୁ ପୋଡ଼ି ଯାଇଛି ବୋଲି, ସେ ଯେଉଁ ମାଗିଥିଲେ ରିପୋର୍ଟ ଦେଇଛନ୍ତି, ୟୁନିଭର୍ସିଟି ବାଲା ଦେଇଛନ୍ତି ତାଙ୍କ ସାର୍ଟିଫିକେଟ୍ ପୋଡ଼ି ଯାଇଛି ବୋଲି।
ତ ନାଇଁ, ଆପଣ ଚାହିଁଲେ ଆମେ ଦେଖିପାରିବେ ଆମ ଅଫିସ୍ ଫାଇଲ୍ରୁ।
ଆଉ ଗୋଟେ ପାଖରେ ଗଲେ ତାଙ୍କ ଯେଉଁ ଦୀର୍ଘ ଏତେ ବର୍ଷ ଧରି ଦରମା ସେମାନେ ପାଉନାହାନ୍ତି, ସେଥିପାଇଁ ସେ ଆପଣଙ୍କ ଅଫିସରେ ଜଣକୁ ବି ଆପଣ ତାଙ୍କୁ ପ୍ରାୟ ଚାର୍ଜ କରିଥିଲେ 5 ଲକ୍ଷ ଟଙ୍କା, ସେ 60,000 ଟଙ୍କା ଲାଞ୍ଚ ବି ଆପଣଙ୍କ ଅଫିସରେ କାହାକୁ ଦେଇଛନ୍ତି ତାକୁ।
ମୋ ପାଖରେ ସେମିତି କୌଣସି ଖବର ନାହିଁ। ସିଏ ବି ମୋ ପାଖକୁ କୌଣସି ଅଭିଯୋଗ ଆଣିନାହାନ୍ତି। ତାପରେ ମୁଁ ବି ଏ ବିଷୟରେ ଅବଗତ ନାହିଁ, ମୁଁ ଅବଗତ ନାହିଁ।
ଆପଣ ଯେଉଁ 12 ଜଣଙ୍କର RTI ଆକ୍ଟରେ ମଗା ହେଇଥିଲା, ଫେକ୍ ଡକ୍ୟୁମେଣ୍ଟ ଚାକିରି କରୁଛନ୍ତି, ଅଦ୍ୟାବଧି 11 ଜଣଙ୍କ ଉପରେ କୌଣସି ଆକ୍ସନ୍ ହେଇନି। ଏ 12 ନମ୍ବର ହଠାତ୍ ଆକ୍ସନ୍ ନେଲେ କେମିତି ଆପଣ?
ଶୁଣନ୍ତୁ, 12 ଜଣଙ୍କର ଅଲଗା, ଇଏ ହେଉଛି 2013ରୁ ଉପରେ ଅଭିଯୋଗ। ସେ ଯେଉଁ 12 ଜଣଙ୍କର ଅଭିଯୋଗ ଆମେ ୟୁନିଭର୍ସିଟି, ସେ ଯେଉଁ ୟୁନିଭର୍ସିଟି ଆମେ ତାଙ୍କର ଜେନୁଇନନେସ୍ ମାଗିଛୁ। ଯେମିତି ସେଦିନ ନ ଆସିଲା, ପୁଣି ଆଉ ଥରେ ତାକୁ ରେଜିଷ୍ଟର୍ଡ ପୋଷ୍ଟ ପଠେଇଛୁ। ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଅଭିଯୋଗ ଆସିନି। କିନ୍ତୁ ଜଣଙ୍କର ଆସିଥିଲା, ଆମେ ତାଙ୍କୁ ଡାଇରେକ୍ଟରଙ୍କ ପାଖକୁ ପଠେଇ ଦେଇଥିଲୁ। ମୁଁ କୌଣସି ବିଷୟ ପଇସା ମାଗିବା କଥା ମୁଁ ଜାଣିନାହିଁ ବା ମୋତେ ସେ ଅଭିଯୋଗ କରିନାହାନ୍ତି।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଶ୍ରୀ ସାହୁଙ୍କ ସାର୍ଟିଫିକେଟ ନକଲି ଥିଲା ଜାଣି ମଧ୍ୟ ତାଙ୍କୁ 2013 ମସିହାରୁ ବହିଷ୍କାର କରାନଯାଇ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ଚାକିରିରେ ଯୋଗ ଦେବା ସହ ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା କିପରି? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଅଭିଯୋଗକାରୀଙ୍କ କହିବା ଅନୁସାରେ ଦୀର୍ଘ 7 ବର୍ଷର ଦରମା ଏବଂ କାଗଜପତ୍ର ଠିକ୍ କରାଇଦେବା ପାଇଁ ବିଓ ଅଫିସର ପୂର୍ବତନ କର୍ମଚାରୀ ପ୍ରଦୀପ ମହାନ୍ତି ତାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ସେ ଲାଞ୍ଚ ବାବଦକୁ 60,000 ଟଙ୍କା ଦେବା ସଙ୍ଗେ ସଙ୍ଗେ ଅବଶିଷ୍ଟ କାମ ହେଲା ପରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ସଙ୍ଗେ ସଙ୍ଗେ ଶ୍ରୀ ସାହୁଙ୍କୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଚାକିରି ଲାଗୁ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କୋରାଇରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, PTV news.